ନମସ୍କାର ବନ୍ଧୁଗଣ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କୁ ସମସ୍ତେ ମୁନ୍ନା ଭାଇ ବୋଲି ଡାକିଥାନ୍ତି, ଏହି ଅଭିନେତା ଜଣକ ତାଙ୍କର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକ ପରିଚିତ। ଏହି ଅଭିନେତା ଜଣକ ତାଙ୍କର ସୁନ୍ଦର ଅଭିନୟ ଅନେକ ଫିଲ୍ମରେ ପ୍ରଦର୍ଶନ କରି ସାରା ଓଡ଼ିଶାରେ ବେଶ ପରିଚିତ ହୋଇପାରିଛନ୍ତି, ଯାହାଫଳରେ କି ଦର୍ଶକମାନେ ତାଙ୍କୁ ମନେ ରଖିଛନ୍ତି। ଛୋଟ ପିଲାମାନେ ମଧ୍ୟ କାହାକୁ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଏହି ଅଭିନେତା ଜଣକ ତାଙ୍କର ଅଭିନୟ ଜାରି ରଖିଛନ୍ତି ଏବଂ ଦର୍ଶକମାନଙ୍କର ମନୋରଞ୍ଜନ କରାଉଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବହୁତ କିଛି ପାଇଛନ୍ତି, ପରିଚୟଠାରୁ ଆରମ୍ଭ କରି ନିଜ ଜୀବନସାଥୀ ପର୍ଯ୍ୟନ୍ତ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ମାମା ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। ଅନେକ ଦିନ ହୋଇଗଲାଣି, ମାମା ମିଶ୍ର ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି। ବର୍ତ୍ତମାନ ସମୟରେ ଉଭୟଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଛି। ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ଗୋଟିଏ ଫଟୋ ଦେଖିବାକୁ ମିଳିଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ଏକ ଆର୍ମି ଅଫିସରଙ୍କର ପୋଷାକ ପିନ୍ଧିଥିବାର ଦେଖାଦେଇଛନ୍ତି। ଏହି ଫଟୋ ପଛର ସତ୍ୟତା ହେଉଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ କାର୍ଯ୍ୟକ୍ରମରେ ଡକାଯାଇ ତାଙ୍କୁ ସମ୍ମାନିତ କରାଯାଇଛି। ସିଦ୍ଧାନ୍ତ ମହାପାତ୍ର ଅନେକ ସିନେମାରେ ପୋଲିସ ଭୂମିକାରେ ନଜର ଆସିଛନ୍ତି ଏବଂ ତାଙ୍କର ଆର୍ମି ଅଫିସର ଫଟୋଟି ଆପଣମାନେ ଏଠାରେ ଦେଖିପାରୁଥିବେ।